ଆମର ଏବେ ବନ୍ୟପ୍ରାଣୀ ସପ୍ତାହ ବି ଚାଲୁଛି ଆଉ ୫ ତାରିଖ ଅକ୍ଟୋବର ଆମର ଖଇରୀର ବର୍ଥ ଆନିଭର୍ସରୀ ବି ଅଛି। ଖଇରୀ ଏଇଟା ପ୍ରିନ୍ସେସ୍ ଅଫ୍ ଶିମିଳିପାଳ କ'ଣ ଆମେ କୁହାହେଉଛି। It is one of the important symbol for wildlife. କେମିତି ଆମେ କନଜର୍ଭ କରିବା, ଏ ସବୁ ଜିନିଷ ବି ଆମେ ବହୁତ ଜିନିଷଟା ଶିଖିଲୁ ଆମର ଖଇରୀ ଇନସିଡେଣ୍ଟ ପରେ। ତାପରେ ଆମର field director, founder field director Saroj Raj Choudhury ସାର୍ଙ୍କର ମେନ୍ ରିସର୍ଚ୍ଚ ସବୁ ବି ଆମର ଖଇରୀ ଉପରେ ଥିଲା and he has published many papers and everything regarding କେମିତି ଆମେ ବାଘ ଗଣନା କରିବା, କେମିତି ଆମେ ନର୍ମାଲି ବାଘଙ୍କର କେମିତି ତାର ୱାଇଲ୍ଡ ବିହେଭିୟର, ଏ ସବୁ ଜିନିଷ ଉପରେ ବି ସେ ରିସର୍ଚ୍ଚ କରିଛନ୍ତି। ଏମିତି ୱାଇଲ୍ଡ ଲାଇଫ୍ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫିୟରେନ୍ସଟା ବହୁତ ଜିନିଷ ଆମେ ଶିଖିବାକୁ ମିଳୁଛି ଇଏ ଆମର ଖଇରୀ ଇନସିଡେଣ୍ଟ। ସୋ ଆମେ ଆଜି ବହୁତ ଆନନ୍ଦ ଅଛୁ କି ଆମର ସମସ୍ତ ଏଇଠି ଯଶୀପୁର ଲୋକ ବି ଆସିଛନ୍ତି ଆଉ ଛୁଆମାନେ ବହୁତ ଆସିଛନ୍ତି। ଆମେ ଲୋକଙ୍କ ଭିତରେ ଆଣ୍ଡ ଏସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଆୱାରନେସ୍ ଆଣିବା ବହୁତ ଦରକାର ଅଛି କି ୱାଇଲ୍ଡ ଲାଇଫ୍କୁ ଆମେ କ'ଣ ପାଇଁ କନଜର୍ଭ କରିବାକୁ ଅଛି, ଫରେଷ୍ଟକୁ ଆମେ କ'ଣ ପାଇଁ କନଜର୍ଭ କରିବାକୁ ଅଛି। ଏଇଟା ଗୋଟେ ମାଧ୍ୟମ। ଆମର ଖଇରୀ ଷ୍ଟୋରିଟା ସେମାନେ ଜାଣିଲେ, that is one of the attraction କି ଖଇରୀ କେମିତି ରହୁଥିଲା, ଖଇରୀର କ'ଣ ଜିନିଷ ଅଛି, ଖଇରୀର କେମିତି ଏଇଠି ରହୁଥିଲା, ଏସବୁ ଜାଣିଲେ that will be one of the tool କି ସେମାନେ ଜାଣିବେ କି କେମିତି ଆମେ ୱାଇଲ୍ଡ ଲାଇଫ୍କୁ କନଜର୍ଭ କରିବା। ସେ ବିଷୟ ଉପରେ ଆଜି ଆମେ ଗୋଟେ ଛୋଟା ମ୍ୟୁଜିୟମ୍ ବି କରାହେଇଛି। ଖଇରୀ ନିଜ କହୁଛି, ସେମିତି ଆମେ ଗୋଟେ ଛୋଟା ମ୍ୟୁଜିୟମ୍ କରାହେଇଛି। ସୋ ଏବେ ନର୍ମାଲି ଫର୍ ଏଇଠି ଯେତିକି ସ୍କୁଲ କଲେଜ ଅଛି, ସେମାନେ ବି ଜାଣିପାରିବେ ଆଉ ବାହାରରୁ ବି କେହି ଆସୁଛନ୍ତି, ଏକ ଟୁରିଷ୍ଟ ହିସାବରେ ବି କେହି ବି ଆସୁଛନ୍ତି, ସେମାନେ ବି ଦେଖିପାରିବେ ଆଉ ଖଇରୀ ବିଷୟ ବି ଲୋକ ଜାଣିପାରିବେ। So it is the major like awareness ପାଇଁ ଏଇଟା ଆମେ କରାହେଇଛି। ଆଉ ଏ ବନ୍ୟପ୍ରାଣୀ ସପ୍ତାହରେ ସମସ୍ତଙ୍କୁ ଏ ଆୱାରନେସ୍ଟା ଜାଣିବା ଦରକାର କି life forest and wild life ବଞ୍ଚିଲେ ଆମେ ବି ଆରାମସେ ରହିପାରିବେ। ଆଉ ଶିମିଳିପାଳ ଯେତିକି ଲୋକ ଅଛନ୍ତି, ସେମାନେ ବି ସ୍ୱଚ୍ଛତା ଦେଉଛନ୍ତି ଆଉ ଆଗକୁ ବି ଆମେ ସ୍ୱଚ୍ଛତା ଇଏ କେମିତି ସମସ୍ତ ଜାଣିକି ୱାଇଲ୍ଡ ଲାଇଫ୍କୁ ଆମେ ବଞ୍ଚିବା, ସେ ଉପରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା।
ଚାକିରି ଆରମ୍ଭ କରିଥିଲୁ ସେଇ ମାସରେ ହିଁ। ଆଉ ଖଇରୀକୁ ଶ୍ରୀରାମ ଦେହେରୀ ଜେନାବିଲର ତାକୁ ପାଇଥିଲା, ସିଏ ଆଣିକରି ଚୌଧୁରୀ ସାହେବଙ୍କୁ ଦେଇଥିଲା। ଆମେ ଏଠି ତାକୁ ଛୋଟରୁ ଲାଳନ ପାଳନ, 1974ରୁ ଲାଳନ ପାଳନ କଲୁ। 1981ରେ ମୃତ୍ୟୁବରଣ କଲା।
ଠିକ୍ ଅଛି, ଫେଲିସିଟେସନ୍ କରିଦେବା।
ସେ ପାଗଳା କୁକୁର ଗୋଟେ କାମୁଡ଼ିଦେଲା, ତାର ରକ୍ତ ଖାଇଦେବ, ତାକୁ ପାଗଳା କୁକୁର ଇଏ ବୋଲି, ରାବିସ୍ ହେଲା ବୋଲି ତାକୁ ଇଏ କରି।
ତାକୁ felicitation କରିଦେବା।
विश्व प्रसिद्ध खैरी बाघुनी की स्मृति में संग्रहालय का उद्घाटन। शिमिलीपाल इको टूरिज्म और बाघ संरक्षण परियोजना ने यशीपुर में खैरी निवास के प्रांगण में शिमिलीपाल के प्रसिद्ध बाघ खैरी की स्मृति में एक संग्रहालय शुरू किया है। खैरी, जिन्हें तत्कालीन शिमिलीपाल क्षेत्र निदेशक पद्मश्री सेंगथा सरोजराज चौधरी और उनकी पत्नी सेंगथा निहार नलिनी देवी ने गोद लिया था। खैरी का जन्मदिन 5 अक्टूबर को मनाया जाता है। उपस्थित पदाधिकारियों ने विचार व्यक्त करते हुए कहा कि इस वर्ष इस अवसर पर संग्रहालय के उद्घाटन से स्मृति और भी बढ़ेगी। उक्त कार्यक्रम में वन विभाग के अन्य सभी कर्मचारी एवं क्षेत्र के विभिन्न संस्थानों के पदाधिकारी उपस्थित थे। यशीपुर मयूरभंज से निहार रंजन महंत की रिपोर्ट।
ଏଇଟା ଦେଖ, ଏଇ ବାଘ ସହିତ ଗୋଟେ କୁକୁର ବି ଥିଲା, ସେଇଟା ଦେଖ, ଏଇଟା।
ସେଟା ବାଘଟା ନାଇଁ, ତାର ବର୍ଣ୍ଣନା ବି ହେଇନି। ବାଘର ବର୍ଣ୍ଣନା ବି ହେଇନି।
ହଁ।
ହଁ।
ହରିଣ ସମ୍ବଳ ବି ଥିଲେ।
ମୋ ସହିତ କିଏ କିଏ ମୋ ସହିତ ଥିଲେ, ଏମିତି ସବୁ କ'ଣ ଖାଉଥିଲେ, ଶିମିଳିପାଳ କେମିତି
କଣ ଖାଉଥିଲେ,
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।